ଯୁଗ ବଦଲୁଛି, ବିଜ୍ଞାନ ଆଗେଇଛି, ତଥାପି ସେ ପିଲାଦିନର ଖେଳକୁ ଏବେ ମଧ୍ୟ ମନେ ପଡ଼ୁଛି। ଆମ ସାମାଜିକ ଚଳଣିରେ ପାରମ୍ପରିକ ଖେଳର ମହତ୍ତ୍ୱ ଖୁବ୍ ବେଶୀ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ସେସବୁ ଖେଳ କାଁ ଭାଁ ଦେଖିବାକୁ ମିଳୁଛି।
ଯୁଗ ବଦଳିଛି, ବିଜ୍ଞାନ ଆଗେଇଛି, ତଥାପି ସେ ପିଲାଦିନର ଖେଳକୁ ଏବେ ମଧ୍ୟ ମନେ ପଡ଼ୁଛି। ଆମ ସାମାଜିକ ଚଳଣିରେ ପାରମ୍ପରିକ ଖେଳର ମହତ୍ତ୍ୱ ଖୁବ୍ ଅଧିକ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ସେସବୁ ଖେଳ କାଁ ଭାଁ ଦେଖିବାକୁ ମିଳୁଛି। କବାଡ଼ି, ବୋହୂଚୋରି ଖେଳ, ବାଘଛେଳି ଖେଳ, ବାଟି ଖେଳ, ବାଡ଼ି ଖେଳ, ଗିଲିଦଣ୍ଡା ଖେଳ ଆଦି ଜନମାନସରୁ ବିଲୁପ୍ତ ହୋଇଗଲାଣି। ହେଲେ ଲୋକେ ଏହି ଖେଳ କାଁ ଭାଁ ଖେଳୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେବା ସହିତ ନୂଆ ନୂଆ ଖେଳ ଖେଳୁଛନ୍ତି। ଭାରତର ପ୍ରିୟ ଖେଳ ହକି। କଳାହାଣ୍ଡି ଜିଲ୍ଲାରେ ତାର ନାମ ନିଶାନ ନାହିଁ। ଯୁବପିଢ଼ି ନିଜ ଦେଶର ଖେଳକୁ ଛାଡ଼ି ବିଦେଶୀ ଖେଳକୁ ହାତେଇ ନେଇଛନ୍ତି। ଏବେ ବି କଳାହାଣ୍ଡି ଜିଲ୍ଲାର କିଛି ଗାଁରେ ଆଜି ବି ଦେଖିବାକୁ ମିଳେ ଏସବୁ ପାରମ୍ପରିକ ଖେଳ। ପିଲାଠୁ ବୟସ୍କ ଏହିସବୁ ଖେଳ ବୟସ ଅନୁସାରେ ଆଗ କାଳରେ ଖେଳୁଥିଲେ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆଧୁନିକ ଖେଳର ଆଦର ବଢ଼ିବା ସହିତ ଏହିସବୁ ପାରମ୍ପରିକ ଖେଳ ସବୁ ବିସ୍ମୃତିର ଅତଳ ଗର୍ଭକୁ ଠେଲି ହୋଇଯାଉଛି। ଏବେକାର ଛୋଟ ଛୋଟ ଶିଶୁମାନେ ବେଶୀ ସମୟ ମୋବାଇଲରେ ସମୟ କାଟି ପବଜି, ଫ୍ରି ଫାୟାର ଆଦି ବିଭିନ୍ନ ପ୍ରକାରର ଗେମ୍ ଖେଳି ସମୟ କାଟୁଛନ୍ତି। ପାରମ୍ପରିକ ଖେଳର ପୁନରୁଦ୍ଧାର ବିଭିନ୍ନ ସ୍ତରରେ ହେବା ଆବଶ୍ୟକ, ଯାହାଦ୍ୱାରା କି ଭବିଷ୍ୟତ ପିଢ଼ି ପାରମ୍ପରିକ ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ଦେହ ସୁସ୍ଥ ରହିବା ସହିତ ଦେଶୀ ଖେଳ ପୁଣି ଆରମ୍ଭ ହେବ।
ନାଁଟି କୁହନ୍ତୁ।
ମୋର୍ ନାଁ ସୌମ୍ୟରଞ୍ଜନ ନାୟକ।
ଆଜ୍ଞା, ଏଇ ଆପଣ ଯେନ୍ ବାଟି ଖେଳ ବୋଲସନ୍, ବାଟି ଖେଳର ବିଷୟରେ କିଛି ଜାଣିଛନ୍ତି ସାର୍?
ହଁ, ମୁଁ ଜାଣିଛେଁ। ମୁଇଁ ଛୋଟ ବେଲେ ବି ବହୁତ ବାଟି ଖେଲିଛେଁ। ଆମେ ସାଙ୍ଗସାଥି ମିଶିକିନା ଆମେ ଯେତ୍କି ସ୍କୁଲ ଛୁଟି ହେଲା ବେଲେ ଆମେ ବାଟି ଖେଲୁଁ। ଆର୍ ବାଟି ଖେଲବାର୍ ସିଜନ୍ ଗୋଟେ ବି ଅଛେ। କିନ୍ତୁ ବର୍ଷା ଟିକେ ଟିକେ ପଡ଼ି ଆସିଲା ବେଲେ ବାଟି ଖେଲର ମଜା ବହୁତ ଅଛେ। ବାଟି ଖେଲ ଦୁଇଟା ପାର୍ଟିକେ ନେଇକିନା ଖେଲା ଯାଏସି, ଏ ଟିମ୍ ଆର୍ ବି ଟିମ୍। ଫାର୍ଷ୍ଟ ପାର୍ଟି ଯେତ୍କି ବେଲେ ଖେଲସନ୍, ସେମାନେ ଯଦି ସବୁ ବାଟିକେ ନିକଲେ ଦି ପାରଲେ, ତାପରେ ସେକେଣ୍ଡ ପାର୍ଟିକେ ଚାନ୍ସ ମିଲସି। ତାପରେ ସେକେଣ୍ଡ ପାର୍ଟି ବି ଯଦି ନିକଲେ ଦି ପାରଲା ବେଲେ ସେଟା ଡ୍ର ହେଇଯାଏସି। ଆର୍ ଯଦି ସେକେଣ୍ଡ ପାର୍ଟି ଯଦି ସେଟାକେ ନିକଲେ ନି ପାରଲା ସେ ବାଟି ଖେଲରେ ବେଲେ ସେଟା ଗୋଟେ ପାର୍ଟିର ମାନେ ହାରି ଯାଏସି।
ଆଚ୍ଛା, କେନ୍ନୁ ନିକଲାବାର ପଡ଼୍ସି ସେ ବାଟିକେ?
ସେଟା ଗୋଟ ବୋଲସନ୍। ସେଟାକେ ଚାର ଚାର କୁଣିଆ ଗୋଟେ ବନେଇକିନା ସେଟାକେ ଗୋଟ ବୋଲସନ୍।
ବୋଲେ ଗାର ଟଣା ହେଇଯାଇସି ସେ।
ଗାର ଟଣେଇକିନା।
ଆଉ ସେ ଗାରର କିଛି ସୀମା ଥିସି କି ଏନ୍ତା ଅନୁମାନିକ କରାଯାଏସି?
ଗାରର ସୀମା ଥିସି।
କେତେ କେତେ ଫୁଟ କଣ?
ପାଖାପାଖି ବଡ଼ ଗୋଟ ବି ତିଆରି କରାଯାଏସି, ତାପରେ ଛୋଟ ଗୋଟ ବି। ଛୋଟ ଗୋଟ ପାଖାପାଖି 2 ହାତ ଭିତରେ ରହିସି। ବଡ଼ ଗୋଟ 5 ବାଇ ଇବାଟେ 5 ହାତ, ସେବାଟେ 5 ହାତ, ଏଟା ଚାର କୁଣିଆ ହେଇକିନା ବନାଯାଏସି।
ଏବେ ସେ ଖେଳ ଖେଲୁଛନ୍ତି କି ନାଇଁ ଆଜ୍ଞା?
ଏବେ ଟିକେ ଧୀରେ ଧୀରେ ସେଟା ଲୋପ ହେଇଯାଉଛି। ନେଲେ ଖେଲ ବେଲେ କାଣା ଲୋପ ହେଇଯାଉଛି। ଯେନ୍ ପବଜି ଆସିଲା, ଯେନ୍ ମାନେ ଡିଜିଟାଲ ହିସାବରେ ଯେନ୍ ମୋବାଇଲ ଗେମ୍ ଖେଲୁଛନ୍, ହେଲେ ବାଟି ଖେଲ ଟିକେ ଟିକେ ଲୋପ ହେଇଯାଉଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।